ଗୋଟିଏ ସପ୍ତାହରେ ସୁକିନ୍ଦାରେ 197 ବ୍ୟକ୍ତିଙ୍କର ରକ୍ତଦାନ। ବିଶ୍ୱ ମହାମାରୀ କରୋନା ପାଇଁ ଆମେ ସମସ୍ତେ ଘର ଭିତରେ ଆବଦ୍ଧ ହୋଇ ରହିଛେ। ବାହାରକୁ ପାଦ କାଢ଼ିବାକୁ ଲୋକେ ଭୟ କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆବଶ୍ୟକୀୟ ରକ୍ତର ଅଭାବକୁ ଦୂର କରିବା ଦିଗରେ ସୁକିନ୍ଦା ଯୁବ ବିଜେଡି କର୍ମକର୍ତ୍ତାଙ୍କ ଅବଦାନ ଅତୁଳନୀୟ। ପିଙ୍ଗଳ ପଞ୍ଚାୟତର 73 ଜଣ ନିସ୍ୱାର୍ଥପର ବ୍ୟକ୍ତି ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉଦ୍ୟମରେ ଗୋଟିଏ ସପ୍ତାହ ମଧ୍ୟରେ ସୁକିନ୍ଦା ବ୍ଲକରେ 197 ଜଣ ରକ୍ତଦାନ କରିଛନ୍ତି। ଆମେ ରକ୍ତଦାତା, ଆମେ ରକ୍ଷକର ସ୍ଲୋଗାନ ଦେଇ କରୋନାର ଦ୍ୱିତୀୟ ଲହରକୁ ପରାସ୍ତ କରିବାରେ ଓଡ଼ିଶାର ଉଦ୍ୟମ ଅବ୍ୟାହତ ରହିଛି। ସୁକିନ୍ଦା ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ସମନ୍ୱୟରେ ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଗତ ଶୁକ୍ରବାର ହରିପୁର ପଞ୍ଚାୟତରେ ଶିବିରରେ 70 ଜଣ ସାମିଲ ହୋଇଥିଲେ। ସେହିଭଳି ଗତ ବୁଧବାର 54 ଜଣ ପରୋପକାରୀ ବ୍ୟକ୍ତି ଡୁବୁରିରେ ରକ୍ତଦାନ ଶିବିରରେ ଭାଗ ନେଇଥିଲେ। ରକ୍ତଦାନକୁ ମିଶନ ଭାବେ ଗ୍ରହଣ କରିଥିବା ଯୁବ ବିଜୁ ଜନତା ଦଳ ଆସନ୍ତାକାଲି ସୋମବାର ଦିନ ଦାନଗଦିରେ ଏକ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି। ତ୍ରିଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ପ୍ରଫୁଲ୍ଲ ରାୟଙ୍କ ଏକାଦଶାହରେ ଦାନଗଦିର ଶତାଧିକ ବ୍ୟକ୍ତି ରକ୍ତଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁକିନ୍ଦା ଲିଡ୍ସ ବ୍ୟାନରରେ ଆୟୋଜିତ ପିଙ୍ଗଳର ଢୋଲପଥର ରବିବାର ରକ୍ତଦାନ ଶିବିରରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ରାଜ, ପିଙ୍ଗଳ ସରପଞ୍ଚ ବାସୁଦେବ ଦଙ୍ଗ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାନ୍ତି, ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ନରେନ୍ଦ୍ର ନାୟକ, ଯୁବ ବିଜେଡି ବ୍ଲକ ଉପସଭାପତି ବସନ୍ତ ବାରିକ, ପଞ୍ଚାୟତ ଯୁବ ସଭାପତି ତପନ ରାଉତ, ପଞ୍ଚାୟତ ସଭାପତି ଅଲେଖ ନାଥ, ପଞ୍ଚାୟତ ମହିଳା ସଭାପତି ସତ୍ୟଭାମା ଚକ୍ର ଏବଂ ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।